ଓଡ଼ିଶାର ଅନ୍ୟତମ ଶକ୍ତିପୀଠ ଭାବେ ପରିଚିତ ବାଙ୍କିସ୍ଥିତ ମା ଚର୍ଚ୍ଚିକାଙ୍କ ପୀଠ। ଏଠାରେ 12 ମାସରେ ମାଙ୍କର ସମସ୍ତ ପୂଜା ଅର୍ଚ୍ଚନା ରୀତିନୀତି ମୁତାବକ କରାଯାଇଥାଏ। ଏହି ପୀଠ ଶକ୍ତିପୀଠ ରୂପେ ସାରା ସଂସାରରେ ଖ୍ୟାତି ଅର୍ଜନ କରିଛି। ଏହି ପୀଠ ଚାମୁଣ୍ଡା ପୀଠ ରୂପେ ମଧ୍ୟ ପରିଚିତ। ଦେବୀ ଚର୍ଚ୍ଚିକା ଅଷ୍ଟଭୁଜା, ବିଭିନ୍ନ ହସ୍ତରେ ଖଡ଼ଗ, ତ୍ରିଶୂଳ, ଅଙ୍କୁଶ, ଛିନ୍ନମସ୍ତକ ସର୍ପ, ଅକ୍ଷମାଳା, ଡମ୍ବୁରୁ ଏବଂ କନିଷ୍ଠ ଅଙ୍ଗୁଳିକୁ ଦାନ୍ତରେ କାମୁଡ଼ିବା ସହ ବକ୍ଷରେ ନରମୁଣ୍ଡମାଳା ଧାରଣ କରିଛନ୍ତି। ତେବେ ମାଙ୍କର ପୀଠରେ ଦେଖିବାକୁ ମିଳେ ଅଲୌକିକ ଘଟଣା, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ, ହେଲେ କଥାଟା ପୁରା ସତ। ମା ଚର୍ଚ୍ଚିକାଙ୍କ ମହିମାରୁ ଉଷୁନା ଧାନ ଏଠି ହେଉଛି ଗଜା। ହଁ ଦର୍ଶକ ବନ୍ଧୁ, ମା ଚର୍ଚ୍ଚିକାଙ୍କ ପୀଠରେ ଯେତେବେଳେ 16 ଦିନାତ୍ମକ ପୂଜା ଆରମ୍ଭ ହୁଏ, ସେହି ସମୟରେ ହିଁ ଦେଖିବାକୁ ମିଳିଥାଏ ଏହି ଅଲୌକିକ ଘଟଣା। ମୂଳାଷ୍ଟମୀଠାରୁ ମହାଅଷ୍ଟମୀ ପର୍ଯ୍ୟନ୍ତ ମା ଚର୍ଚ୍ଚିକାଙ୍କ ପୀଠରେ ଚାଲେ 16 ଦିନାତ୍ମକ ପୂଜା। ମୂଳାଷ୍ଟମୀ ଦିନ ରାଜାଙ୍କ ଘରୁ ବରଣ ଚାଉଳ ଆସିବା ପରେ ମହାନଦୀରୁ 108 ଗରା ଜଳରେ ମା ଚର୍ଚ୍ଚିକାଙ୍କୁ ସ୍ନାନ କରାଯାଇ ପୂଜାର୍ଚ୍ଚନା ଆରମ୍ଭ ହୁଏ। ମାତ୍ର ନବଦୁର୍ଗାଙ୍କ ପାଇଁ ଯେଉଁ ନବଶକ୍ତି କଳସ ସ୍ଥାପନ କରାଯାଏ, ତାହା ଉଷୁନା ଧାନରେ ସ୍ଥାପନ କରାଯାଇଥାଏ। ତେବେ କଳସ ତଳେ ରହିଥାଏ ଉଷୁନା ଧାନ, ଯାହା ଧୀରେ ଧୀରେ ଗଜା ହୋଇ ଧାନ ଗଛ ହୋଇଥାଏ। ତେବେ ମା ଚର୍ଚ୍ଚିକାଙ୍କର ଏହା ଅଲୌକିକ ଶକ୍ତି ବୋଲି ଗବେଷକ କୁହନ୍ତି।
ସେ କଳସର ଯେଉଁ ଧାନ ଦିଆଯାଏ, ସେ ଧାନରୁ ଗଛ ହେବାଟା ଚର୍ଚ୍ଚିକା ପୀଠରେ ହେଉଛି। ଅନ୍ୟାନ୍ୟ ଉଷୁନା ମୁଁ ତ କହିପାରିବିନି, ଆପଣ କହୁଛନ୍ତି ଉଷୁନା ଧାନ, ଯେଉଁ ଉଷୁନା ଧାନ ଗଜା, ସିଏ ଗୋଟେ ମଧ୍ୟ ଆଉ ଗୋଟିଏ ଚମତ୍କାର ଭାବେ ଦେଖୁଛି। ଏବଂ ବିଭିନ୍ନ ପୀଠରେ ବିଭିନ୍ନ ବର୍ଷ ଗଛ ହୁଏ, କିନ୍ତୁ ଗୋଟିଏ ଗୋଟିଏ ବର୍ଷ ଗଛ ହୁଏନି। କିନ୍ତୁ ମା ଚର୍ଚ୍ଚିକା ପୀଠରେ ମୁଁ ନିୟମିତ ଭାବେ 10 ବର୍ଷରୁ ଅଧିକ କାଳ ଲକ୍ଷ୍ୟ କରୁଛି, ଏ ସବୁ ବର୍ଷ ଯେଉଁ ଧାନରେ ତାଙ୍କର କଳସ ବସେ, ସେ ଧାନରେ ନିଶ୍ଚିନ୍ତ ଗଛ ହୋଇଥିବ ଏବଂ ଧାନ ଗଛ ଅତି ଚମତ୍କାର ଭାବେ ହେଇଥିବ, ଆପଣ ଦେଖିପାରିବେ। ହଁ, ନିଶ୍ଚିନ୍ତ ମହିମାରେ, ସେଥିରେ ଭାବିବାର ମଧ୍ୟ ସନ୍ଦେହର କୌଣସି ଅବକାଶ ନାହିଁ। ଇଏ ହେଉଛନ୍ତି ସାକ୍ଷାତ ଚଣ୍ଡୀ ଏବଂ ଚଣ୍ଡୀ ରୂପରେ ମଧ୍ୟ ଏଠି ଚଣ୍ଡୀପାଠ କରାଯାଉଛି।
ମାଙ୍କର ଯେଉଁ ପୂଜା ହୁଏ, ଯଜ୍ଞ ଆରମ୍ଭ ହୋଇଥାଏ, ସେଥିରେ ଚଣ୍ଡୀପାଠ କରାଯାଏ ଏବଂ ଗୋଟେ ନବଶକ୍ତି କଳସୀ ପ୍ରତିଷ୍ଠା କରାଯାଇ ନବଦୁର୍ଗାଙ୍କୁ ଆବାହନ କରାଯାଏ। ଏବଂ ବିଶେଷ କରି ସେଇ କଳସୀଟି ଆପଣଙ୍କର ଉଷୁନା ଧାନରେ ବସିବାର ଏକ ମାନେ ଏକ ଉଲ୍ଲେଖନୀୟ ପରମ୍ପରା କାହିଁକି ସ୍ମରଣାତୀତ କାଳରୁ ପ୍ରଚଳିତ। ଏପରିକି ଓଡ଼ିଆ ଆପଣଙ୍କର ବାଙ୍କି ଭୂଖଣ୍ଡରେ ଯିଏ ରାଜା, ରାଜଗୁରୁଙ୍କ ନିମନ୍ତ୍ରଣ କ୍ରମେ ତାଙ୍କ ଘରୁ ଏଇ ଉଷୁନା ଧାନ ଆସେ। ଏଇ ଉଷୁନା ଧାନରେ କଳସ ବସେ ଏବଂ 9 ଦିନ ଭିତରେ ଉଷୁନା ଧାନ ଗଜା ହେବାର ଏକ ସ୍ୱତନ୍ତ୍ରତା ମାଙ୍କର ମହିମାକୁ ପ୍ରତିପାଦିତ କରେ। ଏହା ଅତ୍ର ତତ୍ର ସର୍ବତ୍ର ପ୍ରତିପାଦିତ ହୋଇଥାଏ।
କାହିଁ କେଉଁ କାଳରୁ ରହିଆସିଛି ଏହି ପୁରାତନ ଶକ୍ତିପୀଠ। ମା ଚର୍ଚ୍ଚିକାଙ୍କ ମହିମାରୁ ଉଷୁନା ଧାନ ଏଠି ଗଜା ହେଉଛି। ତେବେ 16 ଦିନାତ୍ମକ ପୂଜା ବ୍ୟତୀତ ଅନ୍ୟ ଦିନରେ ଉଷୁନା ଧାନରେ ଗଛ ହୋଇନଥାଏ। ମା ଚର୍ଚ୍ଚିକାଙ୍କୁ ଦର୍ଶନ କରିବା ପାଇଁ ଆସୁଥିବା ଶ୍ରଦ୍ଧାଳୁମାନେ ଏହି କଳସ ଦର୍ଶନ କରି ଫେରିଥାନ୍ତି। ବାଙ୍କିରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।